ଖୋର୍ଦ୍ଧା ଜିଲ୍ଲା ଗାନ୍ଧୀ ଛକରେ ଧାରଣା। ପରିକ୍ଷା ବାତିଲ ଦାବିରେ ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ମହାବିଦ୍ୟାଳୟ ଓ ବାଣପୁର ଗୋଦାବରୀଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକାଠି ହୋଇ ଏ ଧାରଣା ଦେଇଛନ୍ତି। ଯୁକ୍ତ ଦୁଇ ପରିକ୍ଷା ବାତିଲ ଦାବିରେ ବିଭିନ୍ନ ନାରାବାଜି ଦେବା ସହ ମନ୍ତ୍ରୀ ସମୀର ଦାସ ହାୟ ହାୟ ନାରା ଦେଇଥିଲେ। ସରକାରଙ୍କ ଶିକ୍ଷାନୀତି ଅନୁଷ୍ଠାନରେ ଚଳିତ ବର୍ଷ କୋଭିଡ କଟକଣା ଲାଗି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଥିବା ବେଳେ ଛାତ୍ରମାନେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। କୋଭିଡ କଟକଣାକୁ ଆଖି ଆଗରେ ରଖି ବାଲୁଙ୍ଗା ଥାନା ଆଇଆଇସି ରମାକାନ୍ତ ମହାଳିକ ଓ ପୋଲିସ ସେଠାରେ ଛାତ୍ରଙ୍କୁ ବୁଝାଇଥିଲେ, କିନ୍ତୁ ସେମାନେ ବୁଝିବାକୁ ସଫା ସଫା ମନା କରିବା ସହିତ ଆଗାମୀ ଦିନରେ ପ୍ରତ୍ୟେକ କଲେଜରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। କିନ୍ତୁ କଲେଜ ଛାତ୍ରଙ୍କ କହିବା କଥା, ସରକାର ତାଙ୍କୁ ନ୍ୟାୟ ଦିଅନ୍ତୁ। ଏହି ଆନ୍ଦୋଳନ ଯୋଗୁଁ ମାର୍କେଟ ଭିଡ଼ ଜମୁଥିବାରୁ ପୋଲିସ ବାରମ୍ବାର ବୁଝାଇବା ଫଳରେ ଶେଷରେ ଯୁକ୍ତ ଦୁଇ ର ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ ଯେ ପରିକ୍ଷା ବାତିଲ ଦାବିରେ ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ମହାବିଦ୍ୟାଳୟ ଓ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକାଠି ହୋଇ ଖୋର୍ଦ୍ଧା ଜିଲ୍ଲା ଗାନ୍ଧୀ ଛକଠାରେ ଧାରଣା ଦେଇଥିଲେ। ଯୁକ୍ତ ଦୁଇ ପରିକ୍ଷା ବାତିଲ ଦାବିରେ ବିଭିନ୍ନ ନାରାବାଜି ଦେବା ସହ ସମୀର ଦାସ ହାୟ ହାୟ ମଧ୍ୟ ନାରା ଦେଇଥିଲେ। ସରକାରଙ୍କର ଶିକ୍ଷାନୀତି ଅନୁସାରେ ଚଳିତ ବର୍ଷ କୋଭିଡ କଟକଣା ଲାଗି ଦଶମ ଶ୍ରେଣୀ ପରୀକ୍ଷା ଯେଉଁଭଳି ଭାବରେ ବାତିଲ କରାଗଲା, ସେଭଳି ଭାବରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି ରଖିଛନ୍ତି ଛାତ୍ରଛାତ୍ରୀମାନେ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।